ଆଜି ପୂର୍ବାହ୍ନରେ ନତଡ଼ା ଗ୍ରାମବାସୀମାନେ ନିର୍ମାଣଧୀନ ରେଲୱେ ରାସ୍ତା ଉପରେ ଧାରଣାରେ ବସିଥିଲେ। ଧାରଣା ସ୍ଥଳରେ ସରପଞ୍ଚ ଏବଂ ସମିତି ସଭ୍ୟ ସତ୍ୟନାରାୟଣ ମାଝୀ ଉପସ୍ଥିତ ଥିଲେ। ନତଡ଼ା ଗ୍ରାମର କିଛି ଅଂଶ ଏମସିଏଲ୍ ଅଧିଗ୍ରହଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ସମସ୍ୟାର ସମାଧାନ କରିନାହିଁ। ତେଣୁ ଗ୍ରାମବାସୀମାନେ ଲିଖିତ ଭାବେ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଯେହେତୁ କୌଣସି ଆଲୋଚନା କରାଗଲା ନାହିଁ, ତେଣୁ ବାଧ୍ୟ ହୋଇ ଆଜି ଧାରଣାରେ ବସିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ ପ୍ରତିନିଧି ଏବଂ ପୋଲିସ ପ୍ରଶାସନ ଧାରଣା ସ୍ଥଳକୁ ଆସି ବୁଝାସୁଝା କରି ଏକ 5 ଜଣିଆ ପ୍ରତିନିଧିଙ୍କୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 12ଟା 30 ମିନିଟ୍ ସମୟରେ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପୁନଃ ପ୍ରତିନିଧିମାନଙ୍କୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଉପଜିଲ୍ଲାପାଳ ରେଲୱେ ନିର୍ମାଣଧୀନ ଅଞ୍ଚଳକୁ ପରିଦର୍ଶନ କରିବା ସହିତ ଆସନ୍ତା 19 ତାରିଖ ସୁଦ୍ଧା ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ବୈଠକରେ ନତଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରଣତି ପ୍ରଧାନ, ଯୁଧିଷ୍ଠିର ପ୍ରଧାନ, ନତଡ଼ା ଗ୍ରାମ ସଭାପତି ସୁକାନ୍ତ ସାହୁ, ସମ୍ପାଦକ ଶ୍ରୀକାନ୍ତ ସାହୁ, ନିରଞ୍ଜନ ନାୟକଙ୍କ ସହିତ ସମୀର ନାୟକ ଅଂଶଗ୍ରହଣ କରିଥିଲେ। ଯଦି ଏହାର ଆଶୁ ସମାଧାନ ନ ହୁଏ, ତେବେ ପୁନଃ 20 ତାରିଖରୁ ଧାରଣା ଜାରି ରହିବ ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି।
ଲୋକମାନେ ବିଶ୍ୱାସଯୋଗ୍ୟ, ସେମାନେ ସବ୍ କଲେକ୍ଟର ପାଖକୁ ଯିବେ। ଯୋଉ ପର୍ଯ୍ୟନ୍ତ ସବ୍ କଲେକ୍ଟର ସାହେବଙ୍କ ପାଖରୁ ଆମେ ଫେରି ନାହାନ୍ତି କିଛି ଡିସାଇଡ୍, ଯଦି ସେ ଆମକୁ ମନୋନୀତ ନହେଲା, ଆମେ ସେଠି ଡାଇରେକ୍ଟ ମନା କରିଦେଇକି ଆସିବୁ ଯେ ଆପଣଙ୍କ କଥାକୁ ଆମେ ଗ୍ରହଣ କରିପାରୁନୁ, ଆମେ ଷ୍ଟ୍ରାଇକ୍ ଭାଙ୍ଗିବୁ ନାହିଁ। ଆମେ ସେଠି ମନା କରିଦେଇକି ଆସିବା। ଆଉ ଥରେ ଲେଖିକି ଦେବାକୁ ପଡ଼ିବନି। ଯୋଉ 5 ଜଣ ଯିବେ, ଯୋଉ ଡିସିସନ ନେଲେ, ସେ ଡିସିସନ ଉପରେ ଆମେ ଏକମତ ନୁହେଁ।
ପ୍ରଶାସନ ତରଫରୁ ଅସୁବିଧା ହେଉଛି।
ତେଣୁ ଆମ ଷ୍ଟ୍ରାଇକ୍ ଜାରି ରହିବ।
ସବ୍ କଲେକ୍ଟର ଆଜି କରିଦେବା, କାଲି କହୁଛି
ଯଦି ମନୋନୀତ ହେଲା, ସେ କେତେ ଦିନ, କେତେ ସପ୍ତାହ ଭିତରେ କଣ ଆମର ପୂରଣ କରିବେ, ସେ ଆମକୁ ଲିଖିତ ଆକାରରେ ସାଙ୍ଗେ ସାଙ୍ଗେ ଦେବେ।
କାମ ସବୁ ଏଇଆର
ଯଦି ସେୟା ନ କରିବେ, ତାହେଲେ ଆମେ ଷ୍ଟ୍ରାଇକ୍ ବଳବତ୍ତର ରହିବ। କି ଆପଣମାନଙ୍କର
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।